ନମସ୍କାର ବନ୍ଧୁଗଣ, ହସ୍ପିଟାଲ ବେଡ୍ରେ ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ଏକ ବଡ଼ ଖବର। ହସ୍ପିଟାଲ ବେଡ୍ରେ ଅଛନ୍ତି ପ୍ରକୃତି ମିଶ୍ର। ଏକଥା ଆମେ କହୁନୁ, ନିଜେ ପ୍ରକୃତି ମିଶ୍ର ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏହି ଫଟୋ ଛାଡ଼ିଛନ୍ତି। ତାଙ୍କ ହାତରେ ସାଲାଇନ୍ ଲାଗିଛି, ସେ ହସ୍ପିଟାଲ ବେଡ୍ରେ ଅଛନ୍ତି। ତେବେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ସମ୍ପର୍କ ଘଟଣା ସୋସିଆଲ ମିଡିଆ ବାହାରକୁ ଆସିବା ପରେ ବାବୁସାନ ତାଙ୍କ ପାରିବାରିକ ଝଗଡ଼ା କାରଣରୁ ପ୍ରକୃତି ମିଶ୍ରଙ୍କୁ ଭୁଲିଯାଇ ତାଙ୍କ ସ୍ତ୍ରୀକୁ ସପୋର୍ଟ କରିଥିଲେ। ତାଙ୍କ ସ୍ତ୍ରୀ ଭୁଲ ମାଗିଥିଲେ, ଯାହାକି ବରଦାସ୍ତ କରିପାରିନଥିଲେ ପ୍ରକୃତି ମିଶ୍ର। ଆଉ ଏହି କାରଣରୁ ବର୍ତ୍ତମାନ ହାଇକୋର୍ଟରେ ମାନହାନି କେସ୍ କରିଛନ୍ତି ପ୍ରକୃତି ମିଶ୍ର, ଆଉ ସେ 5 କୋଟି ଟଙ୍କା ଦାବି କରିଛନ୍ତି। ତ ଠିକ୍ ଭାବରେ ପ୍ରକୃତି ମିଶ୍ର ଆଉ ତୃପ୍ତିଙ୍କ କେସ୍ ଟାଇମ୍ସ ହ୍ୟାଣ୍ଡେଲ୍ କରୁନାହାନ୍ତି ପୋଲିସ, ଏହାକୁ ନେଇ ହାଇକୋର୍ଟରେ କେସ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ନିଜେ ପ୍ରକୃତି ମିଶ୍ର ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ପକାଇଛନ୍ତି। ତେବେ ଏହାକୁ ଦେଖି ତାଙ୍କ ଫ୍ୟାନ୍ ମାନେ ବିବୃତି ହୋଇଯାଇଛନ୍ତି ଯେ କ'ଣ ହୋଇଛି ପ୍ରକୃତି ମିଶ୍ରଙ୍କର। ତେବେ ପ୍ରକୃତି ମିଶ୍ରଙ୍କର କ'ଣ ହୋଇଛି ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ହସ୍ପିଟାଲ ବେଡ୍ରେ ଅଛନ୍ତି ତାହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ରଙ୍କ ବିବାଦ କିଛି ଦିନ ତଳେ ଥମି ଯାଇଥିବା, କିନ୍ତୁ ଏବେ ପୁଣି ଥରେ ପ୍ରକୃତି ମିଶ୍ର ମୁମ୍ବାଇରୁ ଆସି ବାବୁସାନ ତାଙ୍କ ପତ୍ନୀ ଓ ମାନହାନି ମକଦ୍ଦମା କଲା ପରେ ପୁଣି ଥରେ ବିବାଦଟି କୁହୁଳି ଉଠୁଛି। ତେବେ ଦେଖିବାକୁ ବାକି ରହିଲା କି ଏହି ମକଦ୍ଦମାର ରାୟ କ'ଣ ହେବ।